ଓଡ଼ିଶାରେ ପ୍ରବାସୀ ଭାରତୀୟ ମହାକୁମ୍ଭ, ବିଶ୍ୱକୁ ମିଳିଲା ଓଡ଼ିଶାର ଐତିହ୍ୟର ପରିଚୟ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇଛନ୍ତି ମୋଦି। ଏଥିସହ ଓଡ଼ିଶାର ଗୌରବମୟ ଐତିହ୍ୟ ସମ୍ପର୍କରେ ଅତିଥିଙ୍କୁ ଜଣାଇଛନ୍ତି। ଖଣ୍ଡଗିରି, ଉଦୟଗିରି, କୋଣାର୍କ ସମେତ ବାଲିଯାତ୍ରା କଥା ଉଲ୍ଲେଖ କରିଛନ୍ତି। ଭାରତର ବିକାଶ କଥା କହିବା ସହ ପ୍ରବାସୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କହିଛନ୍ତି, ଭାରତୀୟ ଯେଉଁଠାକୁ ବି ଗଲେ ସେଠାରେ ପରମ୍ପରାକୁ ସମ୍ମାନ ଦେଇଥାନ୍ତି। ପ୍ରତି ପ୍ରବାସୀଙ୍କ ହୃଦୟରେ ଭାରତର ସ୍ପନ୍ଦନ ଥିବା କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବା ସହ ପ୍ରବାସୀ ଭାରତୀୟ ଏକ୍ଜିବିସନ ବୁଲି ଦେଖିଛନ୍ତି।
ओडिशा में कदम कदम पर हमारे हेरिटेज के दर्शन होते हैं। उदयगिरी, खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ताम्रलिप्ति, मणिकपटना और पलूर के प्राचीन पोर्ट्स हो, ये देखकर हर कोई गौरव से भर उठता है।
ବିଶ୍ୱକୁ ମୋଦିଙ୍କ ଶାନ୍ତି ବାର୍ତ୍ତା, ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ ଅଛି। ସାରା ବିଶ୍ୱରେ ଏବେ ଯୁଦ୍ଧ ଘନଘଟା ଲାଗି ରହିଥିବା ବେଳେ ଶାନ୍ତିର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଭୁବନେଶ୍ୱରରୁ ସାରା ବିଶ୍ୱକୁ ଶାନ୍ତିର ମନ୍ତ୍ର ଦେଇଛନ୍ତି ମୋଦି। ଏଥିପାଇଁ ସେ ସମ୍ରାଟ ଅଶୋକଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ଦୁନିଆରେ ଯେତେବେଳେ ଖଣ୍ଡାମୁନରେ ସାମ୍ରାଜ୍ୟ ବଢ଼ାଯାଉଥିଲା, ସେତେବେଳେ ସମ୍ରାଟ ଅଶୋକ ଏଠାରେ କିଭଳି ଶାନ୍ତିର ବାଟ ବାଛିଥିଲେ, କେଉଁଭଳି ଭାବେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଥିଲେ, ତାର ଉଦାହରଣ ଦେଇଛନ୍ତି। ଏଥିସହ ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ ବୋଲି କହିଛନ୍ତି ମୋଦି।
दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था। हमारी इस विरासत का ये वही बल है जिसकी प्रेरणा से आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।
କାର୍ଯ୍ୟକ୍ରମରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଯୋଗ ଦେଇଥିବା ବେଳେ ଓଡ଼ିଶାର କଳା ଓ ସଂସ୍କୃତି ସମ୍ପର୍କରେ ପ୍ରବାସୀଙ୍କୁ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ପୂର୍ବୋଦୟ ଅଭିଯାନରେ ଓଡ଼ିଶାର ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଜୟଶଙ୍କର, ଯାହାଫଳରେ ସମଗ୍ର ବିକାଶ ଓ ବିପୁଳ ନିଯୁକ୍ତି ସୁଯୋଗ ପାଇଁ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ନିବେଶକଙ୍କ ପାଇଁ ଲାଭଦାୟକ ହେବ ବୋଲି ସେ କହିଛନ୍ତି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହ, ଏଥିରେ ଯୋଗଦେବେ ରାଷ୍ଟ୍ରପତି Droupadi Murmu. Bureau report, Kanak news.
आपके लिए।